ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, 3 ଫେବୃଆରୀ 2024ରେ ଜୁନିୟର ଟିଚର ମ୍ୟାଟରରେ ଯେଉଁ କେସ୍ ଆପଣଙ୍କର ଯଦି ଦେଖିବେ, ଯେଉଁ ଅଭିଯୋଗ ହେଇଥିଲା Secretary to Government of School and Mass Education Department, ଯେଉଁଟାକି ଆପଣଙ୍କର ଫଇସଲା ହେଇସାରିଛି 13 ଫେବୃଆରୀ 2024ରେ। ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି କ'ଣ ଅଭିଯୋଗ ହେଇଥିଲା ଏବଂ ଟିକେଟ୍ ID ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତା ସାଙ୍ଗକୁ 13 ଫେବୃଆରୀ ସହିତ ଆପଣମାନେ ଦେଖନ୍ତୁ, ଆଉ ଗୋଟିଏ ମ୍ୟାଟର ମଧ୍ୟ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ପଞ୍ଜୀକୃତ ହେଇଥିଲା 1 ଫେବୃଆରୀ 2024ରେ ଏବଂ ଫଇସଲା ହେଇଛି ଆପଣଙ୍କର କେତେ ନା 6 ଫେବୃଆରୀ 2024ରେ। ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଏବଂ ଆପଣମାନେ ଜାଣନ୍ତି, ଗୋଟିଏ ପରେ ଗୋଟିଏ କେସ୍ର ଆପଣଙ୍କର ଭର୍ଡିକ୍ସ ଆସୁଛି ଏବଂ ବିଭିନ୍ନ ରାୟ ମଧ୍ୟ ଗୋଟିଏ ପରେ ଗୋଟିଏ ଆପଣଙ୍କର ଆସୁଛି। କିନ୍ତୁ ଇତିମଧ୍ୟରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ନ୍ୟୁଜ୍ ଟାଇମ୍ ଭଳି ଆପଣଙ୍କର କହି ଯେଉଁଟା ଭାଇରାଲ ହେଉଛି, ଆପଣଙ୍କର ଭର୍ଡିକ୍ଟ ସହିତ ଆପଣଙ୍କର ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ ସହିତ ଯେଉଁ ମିନିମମ୍ ସାଲାରୀକୁ ନେଇ, ଯେଉଁଟାକି ଆପଣମାନେ ଜାଣନ୍ତି 11,100 ଆଉ 13,000 ଥିଲା, ସେଇଟା 16,000 ଆଉ 20,000 ଭିତରେ ରଖିବା ପାଇଁ ଯେଉଁ ଯୋଜନା, ଏଇଟା ପୁରାପୁରି ଗୋଟିଏ ସୋର୍ସରୁ ଯେଉଁ ଇନଫର୍ମେସନ୍ ମିଳୁଛି, ଯାହାକି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି ଏହାର ସତ୍ୟାସତ୍ୟ କ'ଣ ରହିଛି। ଏବଂ ଏ କଥା ଆପଣମାନେ ସମସ୍ତେ ଜାଣନ୍ତି ଯେ ସମସ୍ତଙ୍କର ପେନ୍ସନ୍ ରିସେଣ୍ଟଲି ମାନ୍ୟବର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିସାରିଛନ୍ତି ଏବଂ ସେକ୍ରେଟେରିଏଟ୍ରୁ ମଧ୍ୟ ଆପଣଙ୍କର ସେ ବିଲ୍ ପାସ୍ ହୋଇସାରିଛି। ତେଣୁ ବିଗତ ଦିନରେ ଆପଣମାନେ ଯଦି ଦେଖିବେ, ବହୁତ ଦିନ ତଳୁ ଯେଉଁ ଆନ୍ଦୋଳନ ହୋଇସାରିଥିଲା, ତ ସେଇ ଅନୁସାରେ ଆପଣଙ୍କର ସାଲାରୀ ବୃଦ୍ଧି ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ଯାହା ବି ନ୍ୟୁଜ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଦେବି, that too be authentic information ସହିତ, ଅଥେଣ୍ଟିକ୍ ଡାଟା ସହିତ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ କ୍ଲିଅରଲି ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବାକୁ, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାକୁ ବାକି ଅଛି, ତାକୁ ନେଇ ଯେଉଁମାନେ DV ବା ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି, ସେ ପିଲାମାନଙ୍କ ତରଫରୁ ଗୋଟିଏ ଅଭିଯୋଗ ହେଇଥିଲା ସେକ୍ରେଟେରିଏଟ୍ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା SME department ତରଫରୁ, ଯାହାର PDF ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ଏବଂ ଯେଉଁଟାକି ଆପଣଙ୍କର ହେଇଥିଲା କେବେ ନା ପଞ୍ଜୀକୃତ ହେଇଥିଲା ଆପଣଙ୍କର ଫେବୃଆରୀ 3 ତାରିଖରେ ଏବଂ ଫଇସଲା ଜାରି ରହିଥିଲା, ଯେଉଁଟାକି ଫଇସଲା ଫାଇନାଲ୍ ହେଲା କେବେ ନା 13 ଫେବୃଆରୀ 2024, ଗତକାଲି। ଯେଉଁଥିରେ କି ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, can be considered only in case a policy decision is made by the government. ଏବଂ ଯେଉଁଥିରେ ଆପଣଙ୍କର user details Odisha Junior Teacher Aspirants Federation ବା OJTAF ତରଫରୁ ହେଇଥିଲା। ଇମେଲ୍ ମଧ୍ୟ ଆପଣଙ୍କର କରାଯାଇଛି, ମୋବାଇଲ ଠିକଣା, ଅଭିଯୋଗ ବିବରଣୀ। ଅଭିଯୋଗରେ ଏଇ କଥା ଆପଣଙ୍କର କୁହାଯାଇଥିଲା। ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, ମହାଶୟ, ଅସେପା ଦ୍ୱାରା ପରିଚାଳିତ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ରିଜଲ୍ୟୁସନର ପଏଣ୍ଟ ନମ୍ବର ଯେଉଁଟା 8.7 ଅନୁସାରେ ଆପଣ ରିଜଲ୍ୟୁସନ୍ ଦେଖିପାରିବେ, 8.7ରେ ଯେଉଁ ରିଜଲ୍ୟୁସନ୍ ଥିଲା, the candidates will be called for allocation of school through counselling by the respective district। ଅର୍ଥାତ୍ ଅନଲାଇନ୍ରେ କାଉନସେଲିଂ କଥା ଯେଉଁଟା ଆପଣମାନେ ଦେଖିବେ, ଯାହାକି separate notification will be issue and displayed by the respective ଆପଣଙ୍କର in their district website as well as OSEPA website। ବିଗତ ଦିନରେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ବା ଆପଣଙ୍କୁ RHT ଯେଉଁଟା କହୁଛନ୍ତି, RHTରେ ଯେଉଁ ଆପଣଙ୍କର ଅନଲାଇନ୍ରେ କାଉନସିଲିଂ ହେଇଥିଲା, ଏଥିରେ 5T ସରକାରଙ୍କର ଜାଣନ୍ତି ଯେଉଁଟା transformative technology, team work, time limit କଥା କୁହାଯାଉଛି। ତ ଟେକ୍ନୋଲୋଜି ଯୋଗୁଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଚଳିତ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ସ୍କୁଲ ଏଲୋକେସନ୍ ପାଇଁ କାଉନସିଲିଂ ପ୍ରକ୍ରିୟାକୁ ଅସେପା ଦ୍ୱାରା 5T ମାଧ୍ୟମରେ ଅନଲାଇନ୍ କାଉନସିଲିଂ ପ୍ରକ୍ରିୟା କରାଯାଉ। କିନ୍ତୁ ଯଦି ଆପଣମାନେ ଦେଖିବେ, ୟାର ରାୟ ଯେଉଁଟା ଆପଣଙ୍କର ଆସିଛି ଯେ ଆପଣଙ୍କର ଡିସ୍ପୋଜ୍ ହେଇଯାଇଛି। ତା ମାନେ ବାସ୍ତବରେ ସରକାର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କୁହାଯାଉଛି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରକୃତରେ ଆପଣଙ୍କର କେମିତି ହେବ, ତାହା ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା School and Mass Education Department ଏବଂ ଅସେପା ଉପରେ। ଏବଂ ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, SSD department ତରଫରୁ ଯେଉଁ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟକୁ ନେଇ ମଧ୍ୟ ଆପଣଙ୍କର ଅଭିଯୋଗ ହେଇଥିଲା, ତାର ମଧ୍ୟ ଫଇସଲା ଆସି ସାରିଛି, ଯାହାକି ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇଦେବି। ତେବେ ଭର୍ଡିକ୍ସକୁ ନେଇ ଯେଉଁଟା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆସନ୍ତା 15ରୁ ଫେବୃଆରୀ 29, it means within 2 week, that means 14 ଦିନ ମଧ୍ୟରେ ଆମର ଭର୍ଡିକ୍ଟ ସହିତ ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ମୁଁ ଏଇଟା ଯେଉଁଟା ଭାଇରାଲ ହେଇଛି, ତାର ସତ୍ୟ ସତ୍ୟ ବି ଆପଣଙ୍କୁ କହିବି। ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟି ପ୍ରି ପ୍ଲାନ୍ଡ ଅଟେ। ଯେତେ ବି କେସ୍ ହେଉଛି, ଅସେପା ତାହା ପୂର୍ବରୁ ଜାଣିଥିଲା ଏବଂ ତାହାକୁ ବାରମ୍ବାର ମିଟିଂ ଆଉ ଯେଉଁ VC ବା ଭିଡ଼ିଓ କନଫରେନ୍ସରେ ଅସେପା ସରକାରଙ୍କୁ ଜଣାଇଥିଲା। କାରଣ ସରକାର ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ଯେତେ ବିଳମ୍ବ ହେବ ଜୁନିୟର ଟିଚର ସ୍କିମାଟିକ୍ରେ, ସେତେ ଟଙ୍କା ରାଜକୋଷର ଅର୍ଥ ବଞ୍ଚିଯିବ। ତେବେ ଏ ଭିତରେ ସ୍କିମାଟିକ୍ ଶବ୍ଦକୁ ସରକାର JTSରୁ ଉଠାଇବାକୁ ମଞ୍ଜୁର ହେଉନାହାନ୍ତି। ତେବେ ତାର ବିକଳ୍ପ ଯୋଜନାରେ ଗଭର୍ଣ୍ଣମେଣ୍ଟ ସ୍କିମାଟିକ୍ ପିରିୟଡ଼କୁ କିଛି ବର୍ଷ କମ୍ କରି 2ରୁ 3 ବର୍ଷ ଯୋଜନାରେ ଥିବା ଦରମାକୁ 11,100ରୁ ବର୍ଦ୍ଧିତ କରି ପ୍ରାଇମେରୀ ପାଇଁ 16,000, ଅପର ପ୍ରାଇମେରୀ ପାଇଁ 20,000 ଭିତରେ ରଖିବାର ଯୋଜନା କରୁଛନ୍ତି। ଏହା ମୋର ବ୍ୟକ୍ତିଗତ ତଥ୍ୟ ନୁହେଁ, ଏହା ଜଣେ ଏଜୁକେସନ୍ ସର୍ଭିସରେ ଥିବା ଜଣେ ଅଧିକାରୀଙ୍କର ମନ୍ତବ୍ୟ। ଏବଂ ଏଇଟା ଯେଉଁ ଭାଇରାଲ ହେଉଛି ନା, ଏ କଥାଟା ଆପଣଙ୍କର ସତ। କାରଣ ଭର୍ଡିକ୍ସ ଆପଣମାନେ ଯଦି ଦେଖିବେ, ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଯାହାକି ଫେବୃଆରୀ 17 ତାରିଖ ହେଉଛି ଆପଣଙ୍କର ଯାହାକି ଫାଇନାଲ୍ ଅବଜେକ୍ସନ୍। ଏବଂ ମାଲକାନଗିରି ଜିଲ୍ଲାର ଆପଣଙ୍କର ଅବଜେକ୍ସନ୍ ପରେ ବା ଆପଣଙ୍କର ତାର ପୂର୍ବରୁ ୱିଦିନ୍ ଆପଣଙ୍କର ୱାନ୍ ୱିକ୍ ମଧ୍ୟରେ, ମୁଁ ଆପଣଙ୍କୁ କହିଛି, ଅତି ବେଶୀରେ 4 ଦିନ ମଧ୍ୟରେ ଆପଣମାନେ ସମସ୍ତେ ଭର୍ଡିକ୍ସ ପାଇପାରିବେ ମାନ୍ୟବର ହାଇକୋର୍ଟଙ୍କର। ଏବଂ ସେଇଟା ହେଉଛି ଆପଣଙ୍କର ଫାଇନାଲ୍ ନିଷ୍ପତ୍ତି। ତାପରେ ଆପଣଙ୍କର ଜଏନିଂ ମଧ୍ୟ ହେବ। କିନ୍ତୁ ଯଦି ଡବଲ ବେଞ୍ଚରେ କେସ୍ ପଡ଼ୁଛି ବା ଯଦି ଆଗାମୀ ଦିନରେ କିଛି ଅସୁବିଧା ହେଉଛି, ସେ କଥା କେହି ବି କହି ନପାରନ୍ତି। ବାକି ଯେଉଁ ଆପଣଙ୍କର ସାଲାରୀ ଇନକ୍ରିଜ୍ କଥା କହୁଛନ୍ତି, ଏ କଥା ସ୍ପଷ୍ଟ କାହିଁ? ମୁଁ ଆପଣଙ୍କୁ ପ୍ରମାଣ ବି ଦେଖାଉଛି। ଦେଖନ୍ତୁ, ଯେଉଁ ଆପଣଙ୍କର ଭତ୍ତା ବୃଦ୍ଧି ପାଇଁ ମଧ୍ୟ ଆନ୍ଦୋଳନ ହେଇଥିଲା ଏବଂ ପାଖାପାଖି ଯଦି ଦେଖିବେ, ରାଜ୍ୟରେ ମୋର୍ ଦେନ୍ 75 ଅଫ୍ ଆପଣଙ୍କର ଯେଉଁଟା ରହିଛନ୍ତି ଅର୍ଗାନାଇଜେସନ୍, 75ରୁ ଅଧିକ ସଂଗଠନ ଯେଉଁ ଆନ୍ଦୋଳନ କରିଥିଲେ, ସରକାର ଗୋଟିଏ ପରେ ଗୋଟିଏ ସଂଗଠନର ଦରମା ବୃଦ୍ଧି କରୁଛନ୍ତି। ଇଭିନ୍ ନୂଆ ପ୍ରୋଗ୍ରାମରେ ଆପଣ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଦେଖିଥିବେ, ଆଶା, ଅଙ୍ଗନବାଡ଼ି ହୁଅନ୍ତୁ, ଆପଣଙ୍କର ସମସ୍ତଙ୍କର ଦରମା ବୃଦ୍ଧି ବିଷୟରେ ସେ ପ୍ରତିଶ୍ରୁତି ଦେଇସାରିଛନ୍ତି। ବିଶେଷ କରି ପ୍ରାଇମେରୀ ଟିଚରରେ ଯେଉଁ କଣ୍ଟ୍ରାକ୍ଚୁଆଲ, ତାପରେ ସ୍କିମାଟିକ୍ ଶବ୍ଦଟାକୁ ସରକାର ଉଠାଇବା ପାଇଁ ଯେଉଁ ଚେଷ୍ଟା କରିଥିଲେ ଯେଉଁ ସଂଗଠନମାନଙ୍କ ତରଫରୁ, ତାହା ସତ ଅଟେ। ଏବଂ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ଯେଉଁ ନିଷ୍ପତ୍ତି ଆପଣଙ୍କର ନେଉଛନ୍ତି, ଏଇଟା ଆପଣଙ୍କର ସତ। କିନ୍ତୁ ଯେଉଁ ଆପଣଙ୍କର କୁହାଯାଉଛି ଯେ ଆପଣଙ୍କର ଭର୍ଡିକ୍ସ ଆସିବା କଥା, ଏକଥା ମଧ୍ୟ ସତ। ତେଣୁ ଏଇଟା ଯେଉଁ ପିଲା ବି ଆପଣଙ୍କର ଛାଡ଼ିଛନ୍ତି ବିଭିନ୍ନ ଗ୍ରୁପରେ, ଆପଣମାନେ ମଧ୍ୟ ଦେଖିସାରିଥିବେ, ଏଇଟା ସତ୍ୟ। କିନ୍ତୁ ଏକଥା ଆପଣଙ୍କୁ କୁହାଯାଇପାରେ ଯେ ସମସ୍ତେ ଚାହାନ୍ତୁ ଯେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ପ୍ରଥମ ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଯେତେ ଶୀଘ୍ର ସରିବ, ଆପଣଙ୍କର ସେକେଣ୍ଡ ଫେଜ୍ର ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଆସିବ। ଆଉ ଯେଉଁ ସବୁ କେସ୍ ଥିଲା, ଆପଣମାନେ ଦେଖିପାରୁଥିବେ ଯେ ମୋର୍ ଦେନ୍ ଆପଣଙ୍କର 20 କେସ୍ ଥିଲା, ପରବର୍ତ୍ତୀ ଅବସ୍ଥାରେ ଆହୁରି ତିନିଟି କେସ୍ ପଡ଼ିଥିଲା। ସବୁ କେସ୍ ତ ପ୍ରାୟ ଆପଣଙ୍କର ଡିସ୍ପୋଜ୍ ହିଁ ହେଇସାରିଛି। ଆଉ ଯେଉଁ କେସ୍ଟା ଆପଣଙ୍କର ଅଛି, ଚିନ୍ତାମଣି ଭୂୟାଙ୍କର କେସ୍, ସେଟା ମଧ୍ୟ ଆପଣଙ୍କର ଶୁଣାଣି ସରିଛି। କେବଳ ମାନ୍ୟବର ହାଇକୋର୍ଟ ବିଚାରପତି ଯିଏକି ରହିଛନ୍ତି ବିରଜା ଶତପଥୀ ସାର୍, ତ ସିଏ ଫାଇନାଲି ଆପଣଙ୍କର ଯେଉଁ ରାୟ ସଂରକ୍ଷିତ ରଖିଛନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଆସିବ। ତାପରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। ତେଣୁ ଏ ଯେଉଁ ଭାଇରାଲ ହେଇଛି ଆପଣଙ୍କର ଯେଉଁଟା ଆପଣମାନେ ଦେଖୁଛନ୍ତି, କି ୱରିଡ୍ ହୁଅନ୍ତୁ ନାହିଁ। ଏତେ ଦିନ ଅପେକ୍ଷା କରିଛନ୍ତି, have patience. ମୁଁ ବାରମ୍ବାର କହିଛି, ପେସେନ୍ସ, ଟଲରେନ୍ସ ଆଉ ଏସେପ୍ଟାରୀ, ଏଇ ତିନୋଟି ଗୁଣ ଗୋଟେ ଟିଚର ପାଖରେ ରହିବା ନିହାତି ଦରକାର। ତଥାପି ଆପଣମାନଙ୍କର ମାନସିକ ସ୍ଥିତି ନିଶ୍ଚିତ ରୂପରେ ବୁଝାପଡ଼ୁଛି। ବାକି ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution, ଆଉ ଯାହା ବି ଯେତେବେଳେ ଅପଡେଟ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।